ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆପଣମାନେ ଦେଇଥିବା ପ୍ରଶ୍ନର ଉତ୍ତର ଦିଆଯିବ। ଯେତେବେଳେ ପ୍ରଶ୍ନ ଲେଖୁଛନ୍ତି, ନିଜର ଶୁଭ ନାମ, ରାଶି, ନକ୍ଷତ୍ର, ଲଗ୍ନ, ଜନ୍ମସ୍ଥାନ, ଜନ୍ମ ତାରିଖ ଏବଂ ଜନ୍ମ ସମୟ ଆପଣ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଆପଣଙ୍କର ସମସ୍ୟାକୁ ନେଇ ଗୋଟେ କିମ୍ବା ଦୁଇଟି ପ୍ରଶ୍ନ ଲେଖନ୍ତୁ। ଗ୍ରହମାନଙ୍କର ସ୍ଥିତି ମଧ୍ୟ ଲେଖିଦିଅନ୍ତୁ। ଯେଉଁମାନେ ପୂର୍ବରୁ ଉତ୍ତର ପାଇଛନ୍ତି, ସେମାନେ 7-8 ମାସ ବ୍ୟବଧାନ ପରେ ପୁନଶ୍ଚ ପ୍ରଶ୍ନ ଗୁଡ଼ିକ ପଚାରନ୍ତୁ, ଯାହାଫଳରେ ନୂଆ ନୂଆ ଦର୍ଶକଙ୍କୁ ଆମେ ଏହି କାର୍ଯ୍ୟକ୍ରମରେ ସାମିଲ କରିପାରିବା। ଆସନ୍ତୁ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟିଏ ଅଚ୍ୟୁତାନନ୍ଦ ଓଝା ତାଙ୍କ ପୁଅଙ୍କ ପାଇଁ ପ୍ରଶ୍ନ ପଚାରିଛନ୍ତି। ତାଙ୍କ ପୁଅଙ୍କର ନାମ ଆନନ୍ଦ। ପୁଅଙ୍କର ବାହାଘର କେବେ ହେବ, କେଉଁ ଦିଗରେ ହେବ, ଜୀବନସାଥୀ କିପରି ମିଳିବ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଜଗତସିଂହପୁର ତାଙ୍କର ଘର। 5/11/1994 ମସିହା 8ଟା ବାଜି 31 ଏଏମ୍ରେ ତାଙ୍କର ଜନ୍ମ। ତାଙ୍କର ରାଶି ହେଉଛି ବିଛା, ନକ୍ଷତ୍ର ଅନୁରାଧା, ଲଗ୍ନ ମଧ୍ୟ ବିଛା। ବିଛା ଲଗ୍ନରେ ଚନ୍ଦ୍ର, ଚତୁର୍ଥ ସ୍ଥାନରେ ଶନି, ନବମ ସ୍ଥାନରେ ମଙ୍ଗଳ, ଏକାଦଶ ସ୍ଥାନରେ ବୁଧ, ଦ୍ୱାଦଶ ସ୍ଥାନରେ ଶୁକ୍ର, ରବି, ରାହୁ, ବୃହସ୍ପତି ଅବସ୍ଥାନ କରିଛନ୍ତି। ଆପଣଙ୍କର ଜୀବନସାଥୀ ଘରଠାରୁ ଦୂର ସ୍ଥାନରେ ଆପଣଙ୍କୁ ପ୍ରାପ୍ତି ହେବ। ପିଲା ନିଜେ ଚଏସ୍ କରି ବିବାହ କରିବାର ସମ୍ଭାବନା ରହିଛି। ଦେଖିବାକୁ ଶ୍ୟାମଳରୁ ଗୌରବର୍ଣ୍ଣ ମଧ୍ୟରେ ହେବ। ଯେହେତୁ ଶୁକ୍ର ଏଠାରେ ପୀଡ଼ିତ ରହିଛି, ବିବାହ ହେବାରେ ଅନେକ ସମସ୍ୟା ବା ବିଳମ୍ବିତ ଯୋଗ ଗୁଡ଼ିକ ଅନେକ ରହିଛି। 2024 ମସିହା ଏପ୍ରିଲ ମାସ ଠାରୁ ଆଗକୁ ବିବାହର ଯୋଗ ଗୁଡ଼ିକ ପ୍ରବଳତମ ରହିବ। ଦାମ୍ପତ୍ୟ ଜୀବନରେ ମିଶ୍ରିତ ସୁଖ ଦୁଃଖ ପ୍ରାୟତଃ ଲାଗି ରହିବାର ସମ୍ଭାବନା ରହିଛି। ଘରଠାରୁ ଦକ୍ଷିଣ କିମ୍ବା ଦକ୍ଷିଣ ପୂର୍ବ ଦିଗରେ ଅଧିକ ସମ୍ଭାବନା ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି, ମିଷ୍ଟର ସରୋଜ ଦେବୁଙ୍କ ପାଇଁ ପାଠପଢ଼ା କିପରି ରହିବ, ଚାକିରି ବାକିରି ଫ୍ୟୁଚର କିପରି ରହିବ ଏବଂ ଦଶମ ପରୀକ୍ଷା ରେଜଲ୍ଟ କିପରି କରିବ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଜନ୍ମ ତାରିଖ ହେଉଛି 7/5/2008 ମସିହା 2ଟା ବାଜି 42 ଏଏମ୍, ଭଦ୍ରକଠାରେ ତାଙ୍କର ଜନ୍ମ। ରାଶି ହେଉଛି ବୃଷ, ନକ୍ଷତ୍ର ହେଉଛି ରୋହିଣୀ, ଲଗ୍ନ ହେଉଛି ମୀନ। ମୀନ ଲଗ୍ନର ଦ୍ୱିତୀୟ ସ୍ଥାନରେ ଶୁକ୍ର ରବି, ତୃତୀୟ ସ୍ଥାନରେ ଚନ୍ଦ୍ର ବୁଧ, ପଞ୍ଚମ ସ୍ଥାନରେ ମଙ୍ଗଳ କେତୁ, ଷଷ୍ଠ ସ୍ଥାନରେ ଶନି, ଦଶମ ସ୍ଥାନରେ ବୃହସ୍ପତି, ଏକାଦଶ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ପଞ୍ଚମ ଭାବର ଗ୍ରହ ଚନ୍ଦ୍ର ଉଚ୍ଚସ୍ଥ ରହିଛନ୍ତି ବୁଧଙ୍କ ସହିତ, ତେଣୁ ବିଦ୍ୟାର ଯୋଗ ଭଲ ରହିଛି। ବୃହସ୍ପତି ମଧ୍ୟ ଦଶମ ସ୍ଥାନରେ ରହି ହଂସ ନାମକ ରାଜଯୋଗ ପ୍ରଦାନ କରୁଛି। 2023 ମସିହା ଅଗଷ୍ଟ ମାସ ପର୍ଯ୍ୟନ୍ତ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଏ ବ୍ୟକ୍ତି ଭଲ ଯଦି ପାଠ ପଢ଼ିବେ, ତାହେଲେ ଇଞ୍ଜିନିୟରିଂ କ୍ଷେତ୍ର, IT sector, bank, financial management ଇତ୍ୟାଦି କ୍ଷେତ୍ରରେ କିମ୍ବା ବୃହସ୍ପତି ଦଶମରେ ରହୁଥିବାରୁ ଯାହା ପଢ଼ିଲେ ତାକୁ ପିଲାକୁ ମଧ୍ୟ ପଢ଼ାଇ ପାରିବେ। ଟିଚିଂ ଇତ୍ୟାଦି କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ଫ୍ୟୁଚର ମଧ୍ୟମ ଧରଣର ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। କରଞ୍ଜିଆ ମୟୂରଭଞ୍ଜରୁ ମନ୍ଦାକିନୀ ବାରିକ ପ୍ରଶ୍ନଟିଏ ପଚାରିଛନ୍ତି। ତାଙ୍କର ଜନ୍ମ ତାରିଖ 18/6/1999 ମସିହା 6ଟା ବାଜି 30 ପିଏମ୍ରେ ତାଙ୍କର ଜନ୍ମ। ବିବାହ କେବେ, କେଉଁ ଦିଗରେ ହେବ, ଗଭର୍ଣ୍ଣମେଣ୍ଟ ଜବ୍ କେବେ ହେବ? ଆସନ୍ତୁ ତାଙ୍କ ଜାତକ ଦେଖିବା। ଲଗ୍ନ ତାଙ୍କର ଧନୁ। ଧନୁ ଲଗ୍ନର ଦ୍ୱିତୀୟ ସ୍ଥାନରେ କେତୁ, ପଞ୍ଚମ ସ୍ଥାନରେ ବୃହସ୍ପତି ଶନି, ସପ୍ତମ ସ୍ଥାନରେ ରବି ବୁଧ, ଅଷ୍ଟମ ସ୍ଥାନରେ ଶୁକ୍ର ରାହୁ, ନବମ ସ୍ଥାନରେ ଚନ୍ଦ୍ର, ଏକାଦଶ ସ୍ଥାନରେ ମଙ୍ଗଳ। ଆପଣଙ୍କର ରାଶି ହେଉଛି ସିଂହ ରାଶି, ନକ୍ଷତ୍ର ହେଉଛି ମଘା। ବିବାହର ଯୋଗ ଯଦି ଦେଖିବା, ପ୍ରାୟତଃ ଆପଣଙ୍କର ରାଶିରେ ଏବେ ଗୁରୁଶୁଦ୍ଧି ନାହିଁ। ଏପ୍ରିଲ ମାସ 2023 ଠାରୁ ଗୁରୁଶୁଦ୍ଧି ରହିବ। ବିବାହକୁ ନେଇ ପ୍ରବଳତମ ଯୋଗ ଆଗାମୀ ଦିନରେ ରହିବ ଏବଂ ଏଇ ଯୋଗ 2026 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ବିବାହର ଦିଗ ଯଦି ଦେଖିବା, ଉତ୍ତର ଦିଗ କିମ୍ବା ପୂର୍ବ ଦିଗରେ ଅଧିକ ସମ୍ଭାବନା ରହିଛି, ନଚେତ ପଶ୍ଚିମ ଦିଗରେ ବିବାହର ଯୋଗ ରହିଛି। ଆପଣଙ୍କର କୁଣ୍ଡଳୀରେ ସରକାରୀର କିଛି ଯୋଗ ରହୁଥିବାରୁ ଆପଣ ଏବେଠାରୁ ଅଧିକ ପରିଶ୍ରମ ସେ ଦିଗରେ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ନୀଳାଦ୍ରି ନାଥ ନାୟକ ଜ୍ଞାନେନ୍ଦ୍ରଙ୍କ ପାଇଁ କଟକରୁ ପ୍ରଶ୍ନଟିଏ ପଚାରୁଛନ୍ତି, କେଉଁ ଲାଇନରେ ପିଲା ପଢ଼ିବ, ସରକାରୀ ଚାକିରିର ଯୋଗ ଅଛି କି ନାହିଁ? ଜନ୍ମ ତାରିଖ 7/7/2002 ମସିହା 4ଟା ବାଜି 45 ପିଏମ୍ରେ ତାଙ୍କର ଜନ୍ମ। ରାଶି ହେଉଛି ବୃଷ, ନକ୍ଷତ୍ର ହେଉଛି ରୋହିଣୀ। ଆସନ୍ତୁ ତାଙ୍କ ଜାତକ ଦେଖିବା। ଲଗ୍ନ ତାଙ୍କର ବିଛା। ବିଛା ଲଗ୍ନରେ କେତୁ, ସପ୍ତମ ସ୍ଥାନରେ ଚନ୍ଦ୍ର ରାହୁ ଶନି, ଅଷ୍ଟମ ସ୍ଥାନରେ ବୁଧ ରବି, ନବମ ସ୍ଥାନରେ ବୃହସ୍ପତି ମଙ୍ଗଳ, ଶୁକ୍ର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ପିଲାର ଜାତକରେ ଦଶମ ଭାବର ଗ୍ରହ ରବି ଅଷ୍ଟମ ସ୍ଥାନରେ ଅବସ୍ଥାନ କରୁଥିବାରୁ ଏଠାରେ ସ୍ୱାସ୍ଥ୍ୟ ସମ୍ବନ୍ଧିତ କାର୍ଯ୍ୟ ବ୍ୟକ୍ତି ଭବିଷ୍ୟତରେ ହୁଏତ କରିପାରେ କିମ୍ବା କୌଣସି ଇନ୍ସୁରାନ୍ସ କିମ୍ବା ରିସର୍ଚ୍ଚ ବା ଗବେଷଣାମୂଳକ କାର୍ଯ୍ୟ କରିବାର ସମ୍ଭାବନା ରହିଛି। ଲଗ୍ନରେ କେତୁ, ଦଶମରେ ଶୁକ୍ର ଏବଂ ରାହୁ ଶନିଙ୍କର ପ୍ରଭାବ ରହୁଥିବାରୁ କମ୍ପ୍ୟୁଟର, IT sector ଇତ୍ୟାଦି କ୍ଷେତ୍ରରେ ସଫଳତା ଆଙ୍କୁ ପ୍ରାପ୍ତି ହେବାର ଅନେକ ଯୋଗ ରହିଛି। ସରକାରୀ ଚାକିରି ପାଇଁ ବହୁତ ପରିଶ୍ରମ ଆଙ୍କର ଦରକାର। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ସମୀକ୍ଷା ମିଶ୍ର ଦେଓଗଡ଼ରୁ। ତାଙ୍କର ଜନ୍ମ ତାରିଖ ହେଉଛି 18 ତାରିଖ ରାତ୍ରି, ମାନେ 19/10/1996 ମସିହା 4ଟା ବାଜି 45 ଏମ୍, ଦେଓଗଡ଼ଠାରେ ତାଙ୍କର ଜନ୍ମ। ତାଙ୍କର ଜନ୍ମ ରାଶି ହେଉଛି ଧନୁରାଶି, ପୂର୍ବାଷାଢ଼ା ନକ୍ଷତ୍ର। ସ୍ୱାମୀଙ୍କ ସହିତ ସମ୍ପର୍କ କିପରି ରହିବ, ପିଲା ଛୁଆ କେବେ ହେବେ, କେଉଁ ଲାଇନରେ ସେ ଇନଭେଷ୍ଟମେଣ୍ଟ କଲେ ଭଲ ରହିବ, ତାଙ୍କ ଜାତକ ଆସନ୍ତୁ ଦେଖିବା। ଲଗ୍ନ ତାଙ୍କର କନ୍ୟା, କନ୍ୟା ଲଗ୍ନରେ ରାହୁ ବୁଧ, ଦ୍ୱିତୀୟ ସ୍ଥାନରେ ରବି, ଚତୁର୍ଥ ସ୍ଥାନରେ ବୃହସ୍ପତି ଚନ୍ଦ୍ର, ସପ୍ତମ ସ୍ଥାନରେ ଶନି କେତୁ, ଦଶମ ସ୍ଥାନରେ କୌଣସି ଗ୍ରହ ନାହାନ୍ତି, ମଙ୍ଗଳ ଏକାଦଶ ସ୍ଥାନରେ, ଶୁକ୍ର ଦ୍ୱାଦଶ ସ୍ଥାନରେ ରହିଛନ୍ତି। ଆପଣଙ୍କର ଦାମ୍ପତ୍ୟ ଜୀବନରେ ମିଶ୍ରିତ ଶୁଭଫଳ ପ୍ରାପ୍ତି ହେବ। ଯେହେତୁ ସପ୍ତମ ସ୍ଥାନରେ ଶନି ବକ୍ରି ହୋଇ ରହିଛନ୍ତି, ଷଷ୍ଠାଧିପତି ସ୍ୱାମୀଙ୍କ ସହିତ ସମୟ ସମୟ ମତଭେଦ ଉପୁଜିପାରେ, ତାହା ପୁନଶ୍ଚ ସମାଧାନର ରୂପ ନେବ ଏବଂ ସ୍ୱାମୀଙ୍କର ଦେହ ପା ଟିକେ ଅସୁସ୍ଥ ସମୟ ସମୟ ରହିବ। ଆପଣଙ୍କର ପଞ୍ଚମ ଭାବର ଗ୍ରହ ଶନି ବକ୍ରି ରହିଛି। ପଞ୍ଚମ ସ୍ଥାନକୁ ରାହୁ ମଙ୍ଗଳଙ୍କର ପ୍ରଭାବ ରହୁଥିବାରୁ ଗର୍ଭଜନିତ ସମସ୍ୟା ରହିଛି, ତେଣୁ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଏବେ ପ୍ରାୟତଃ ସନ୍ତାନ ରଖିବାର ସମୟ ଚାଲିଛି, ନଚେତ 2023 ମସିହା ଏପ୍ରିଲ ମାସଠାରୁ 2025 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ଗର୍ଭ ଧାରଣ କରିବା ପାଇଁ ଶୁଭ ସମୟ ଭୋଗ ହେଉଥିବାରୁ ଏହି ସମୟରେ ଡାକ୍ତରଙ୍କର ପରାମର୍ଶ କରି ଆପଣ ସେ ଦିଗରେ ପ୍ରୟାସ କରିବା ଆବଶ୍ୟକ। ଆପଣ ପ୍ରପର୍ଟି କିମ୍ବା କୃଷି ଇତ୍ୟାଦି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିବା ଉଚିତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ରାଜୀବ ଲୋଚନ ସାହୁ। ତାଙ୍କର ଜନ୍ମ ତାରିଖ 22/10/1990 ମସିହା 11ଟା ବାଜି 45 ଏମ୍, ସାଲେପୁର କଟକରେ ତାଙ୍କର ଜନ୍ମ। ସେ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି। ଗଭର୍ଣ୍ଣମେଣ୍ଟ ସର୍ଭିସର ଯୋଗ କ'ଣ ରହିଛି ସେ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ରାଶି ହେଉଛି ବିଛା ରାଶି, ଅନୁରାଧା ନକ୍ଷତ୍ର, ଲଗ୍ନ ତାଙ୍କର ଧନୁ, ଧନୁ ଲଗ୍ନରେ ଶନି, ଦ୍ୱିତୀୟ ସ୍ଥାନରେ ରାହୁ, ଷଷ୍ଠ ସ୍ଥାନରେ ମଙ୍ଗଳ, ଅଷ୍ଟମ ସ୍ଥାନରେ କେତୁ ବୃହସ୍ପତି, ଏକାଦଶ ସ୍ଥାନରେ ଶୁକ୍ର ରବି ବୁଧ, ଦ୍ୱାଦଶ ସ୍ଥାନରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ଲଗ୍ନାଧିପତି ବୃହସ୍ପତି ଅଷ୍ଟମ ସ୍ଥାନରେ ଅବସ୍ଥାନ କରି କେତୁଙ୍କ ସହିତ ଯୋଗ ହୋଇ ପୀଡ଼ିତ ରହିଛି। ତେଣୁ ଜୀବନରେ ବହୁତ ପରିଶ୍ରମ ଏବଂ ସଂଘର୍ଷ କରିବେ ସଫଳତା ପାଇବା ପାଇଁ। ଲଗ୍ନରେ ଶନି ଅବସ୍ଥାନ କରୁଥିବାରୁ ଚାକିରି ବାକିରି କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଭଲ ଇନକମ୍ ମଧ୍ୟ ଆପଣଙ୍କର ଜୀବନରେ ପ୍ରାପ୍ତି ହେବାର ଯୋଗ ରହିଛି। ଜାତକରେ ଅଧିକାଂଶ ରାଜଯୋଗ ପ୍ରବଳତମ ନାହିଁ। ଯଦି ରାଜଯୋଗ ଅଧିକ ରୁହେ, ତାହେଲେ ସିଭିଲ୍ ସର୍ଭିସ୍ ଇତ୍ୟାଦି କ୍ଷେତ୍ରରେ ଗୋଟେ ବ୍ୟକ୍ତି ସହଜରେ ସଫଳତା ପ୍ରାପ୍ତି କରିଥାଏ। 30 ସେପ୍ଟେମ୍ବର 2024 ଠାରୁ ଚାକିରି ବାକିରି କ୍ଷେତ୍ରରେ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ବିବାହ ପରେ କ୍ୟାରିୟର ଇତ୍ୟାଦି କ୍ଷେତ୍ରରେ ଅଧିକ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଆପଣ ଜୀବନରେ ପ୍ରାୟତଃ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କ୍ଷେତ୍ରରେ ସଫଳତା ମିଶ୍ରିତ ଭାବେ ପ୍ରାପ୍ତି କରିବେ। ଯେହେତୁ ରବି ଶୁକ୍ରଙ୍କ ସହିତ ଯୋଗ ହୋଇ ନୀଚଭଙ୍ଗ ରାଜଯୋଗରେ ରହିଛି, କିନ୍ତୁ ଚନ୍ଦ୍ର ଦୁର୍ବଳ ରହୁଥିବାରୁ ପରିଶ୍ରମ ଅଧିକ ରହିବ, ସହଜରେ ସବୁକିଛି ହେବ ନାହିଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଅଧିକାଂଶ ପ୍ରଶ୍ନର ଉତ୍ତର ଦିଆଗଲା। ଯେଉଁ ପ୍ରଶ୍ନର ଉତ୍ତର ଦିଆଯାଏ ନାହିଁ, ପୁନଶ୍ଚ ଭଲ ଭାବରେ କମେଣ୍ଟ ବକ୍ସରେ ପ୍ରଶ୍ନ ଗୁଡ଼ିକ ଲେଖନ୍ତୁ, ଆଗାମୀ ଅଧ୍ୟାୟରେ ଉତ୍ତର ଗୁଡ଼ିକ ପାଇବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।